ମୋତେ ଯଦି କିଏ ପଚାରେ ଲାଇଫ୍ଟା କ'ଣ, ମୁଁ କହିବି life is all about money and honey। ମୁଁ ଏଥିପାଇଁ କହୁଛି କି अगर आपका लाइफ में पैसा है, अगर आपके पास बैंक बैलेंस है, आपका लाइफ में आपको जो चाहिए आपको वही मिल सकता है। ओके, दुनिया में ऐसे कोई चीज़ नहीं है जो पैसा में खरीद ना जा सकता है, ठीक है। सब कुछ मिल जाएगा, एक ही चीज़ बस आपके पास बैंक बैलेंस होना चाहिए, ठीक है। तो इस दुनिया में सारी चीज़ आपको मिल जाएगा, ठीक है। बाकी ये चीज़ ना भाई, अभी अभी मैं आपको ତ ଓଡ଼ିଆରେ କହିବା ତ ବାକି ଏ ଜିନିଷ ହେଉଛି କି ଦେଖ, ଆମ ହାର୍ଦ୍ଦିକ ଭାଇ ଯେମିତି କ୍ରିକେଟ ଗ୍ରାଉଣ୍ଡରେ ଖେଳରେ ପୁରା ରକିଂ, ଓକେ, ତାଙ୍କର ଲାଇଫ୍ ଲାଇନ୍ରେ ସେମାନେ ରକିଂ, ଓକେ। ତେବେ ଦେଖିଥିବ ଡିଭୋର୍ସ ହେଲା ପରେ ତାଙ୍କର ନତାଶା ଯିଏ ଥିଲା, ନାତାଶା ତାଙ୍କର ଏକ୍ସ ୱାଇଫ୍ ଯିଏ ଥିଲା, ଆଫ୍ଟର ଡିଭୋର୍ସ ପରେ ତାଙ୍କର ନ୍ୟୁ ଗାର୍ଲଫ୍ରେଣ୍ଡ ଅଲରେଡ଼ି ବନିଯାଇଛି। ଏବେ ରିସେଣ୍ଟଲି ତାଙ୍କର ଏୟାରପୋର୍ଟରେ ତାଙ୍କୁ ଦେଖିବା ପାଇଁ କିଛି ଝଲକ ମିଳିଥିଲା, ତୁମେ ଦେଖିନି, ଓକେ। ଭାଇ, ମୁଁ ଏଥିପାଇଁ କହିଲି life is all about honey and money। ଲାଇଫ୍ରେ ରକିଂ ହେବା ଦରକାର। କାହିଁକି ହାର୍ଦ୍ଦିକ ଭାଇ ଯେତିକି ହାର୍ଡ଼ ତା ଲାଇଫ୍ରେ ଭାଇ, ସେ ତ ଭାଇ ଡିଜର୍ଭ କରୁଛି ଜିନିଷ, ଓକେ। ତ ଭାଇ, ଆମର ଇଣ୍ଡିଆର ଲ ଆଣ୍ଡ ଅର୍ଡ଼ର ଯାହା ଅଛି, ଡିଭୋର୍ସ ଦିଅ, ମ୍ୟାରେଜ୍ କର, ଏଇ ତ ଭାଇ ପଇସା ଅଛି ତ ସବୁ କିଛି ଅଛି। ବାକି ଗୋଟେ ଜିନିଷ ହେଲା କି ଆମର ତ ସେଲିବ୍ରିଟି ଯେଉଁମାନେ ଅଛନ୍ତି, କ୍ରିକେଟ ଷ୍ଟାର ହଉ କି ସେ ହଲିଉଡ଼ ଷ୍ଟାର ହଉ କି ବଲିଉଡ଼ ଷ୍ଟାର ହଉ କି ଆମର ଅଲିଉଡ଼ ଷ୍ଟାର ବି ହଉ, ଭାଇ ପଇସା ଅଛି, ଗୋଟେ ଗଲା, पहला गया दूसरा आ गया, दूसरा गया तीसरा आएगा, तीसरा गया चौथा आएगा, ठीक है। ଏମିତି ଚାଲିଛି ଏବେ, ଓକେ। ବାକି କିଛି ନାହିଁ। ବାକି ଇଏ ଦେଖିବା କେତେ ଦିନ ହାର୍ଦ୍ଦିକ ଭାଇ ଟିକି ପାରୁଛି, ଓକେ। ଭାଇ, ହାର୍ଦ୍ଦିକ ଭାଇ ଯଦି ଇଏ ବି ଚାଲିଯିବ ନା ଭାଇ, ତିସରା ବି ସେ welcome କରିଦେବ ଭାଇ। କିଛି ନାହିଁ ଭାଇ, ହାର୍ଦ୍ଦିକ ଭାଇ ଏମିତି ରକିଂ କରୁ। ଆମେ ଆଜ୍ ଏ ଫ୍ୟାନ୍ ଆମେ ତାଙ୍କୁ ଗୋଟେ ଆଶା କରିବା, କ୍ରିକେଟ ଗ୍ରାଉଣ୍ଡରେ ବି ଛକା ଚୌକା ବାରିଶ କରନ୍ତୁ ଆଉ ତା ନିଜ ଲାଇଫ୍ ଲାଇନ୍ରେ ବି ଛକା ଚୌକା ବାରିଶ କରନ୍ତୁ। ବାକି ଏଇ ଆମେ ଆଶା କରିବୁ। ଏବେ ଅଷ୍ଟ୍ରେଲିଆ ଟୁର୍ ଆସୁଛି, ଆମର ୱାର୍ଲଡ଼ କପ୍ ବି ଆସୁଛି, ଦେଖିବା ଭାଇ ହାର୍ଦ୍ଦିକ ଭାଇ କେତେ ହାର୍ଡ଼ କରୁଛନ୍ତି। ବାକି ଯାହା ବି ହଉ, ଭାବି ତ ବହୁତ ହାର୍ଡ଼, ବହୁତ ବ୍ୟୁଟିଫୁଲ୍, ବହୁତ ସେକ୍ସି ଦେଖାଯାଉ। ନତାଶା ପରା ହାର୍ଦ୍ଦିକ ଭାଇ ରକ୍, ନାତାଶା ସକ୍, ଓକେ। ଦେଖାଯାଉ କ'ଣ ହେଉଛି, କେତେ ବାଟ ମୁଭ୍ ଅନ୍ କରୁଛନ୍ତି ତାଙ୍କ ଲାଇଫ୍ରେ। ଆଜ୍ ଏ ଫ୍ୟାନ୍ ମୁଁ ତ କହିବି ବେଷ୍ଟ ଅଫ୍ ଲକ୍, ଏମିତି ଲାଇଫ୍ରେ ମୁଭ୍ ଅନ୍ କର, ଲାଇଫ୍ରେ କେବେ ଡିମୋଟିଭେଟ୍ ହେବାର ନାହିଁ। ଏକ गया दूसरा आ गया, ଠିକ୍ ଅଛି। ଯେତେ ସବୁ କ୍ରିକେଟର ଥିଲେ, ଜଷ୍ଟ ଲାଇକ୍ ଶିଖର ଧୱାନ, ଯୁଜବେନ୍ଦ୍ର ଚହଲ, ଆମର ହାର୍ଦ୍ଦିକ ପାଣ୍ଡ୍ୟା, ଏବେ ଆଉ ଜଣେ ଷ୍ଟାର ଥିଲେ ଆମର ମହମ୍ମଦ ସାମି। ୟାଙ୍କର ଯୁଜବେନ୍ଦ୍ର ଚହଲ ଆଉ ମହମ୍ମଦ ସାମିର ଗାର୍ଲଫ୍ରେଣ୍ଡ ଏପର୍ଯ୍ୟନ୍ତ ବନେଇ ନାହାନ୍ତି, ଓକେ। ତ ତାଙ୍କର ସାୟଦ ମୋତେ ଲାଗୁଛି ଟାଇମ୍ ଲାଇନ୍ରେ ଥିବେ, ବଟ୍ ଶିଖର ଧୱାନ ଆଉ ହାର୍ଦ୍ଦିକ ଦୋନୋ ଭାଇ ରକ୍, ଓକେ।